ନବୋଦୟ ବିଦ୍ୟାଳୟରୁ ଛାତ୍ରର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ନ୍ୟାୟ ପାଇଁ 6 କିଲୋମିଟର ଚାଲି ଚାଲି କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ଭେଟିଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 7 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଗତ ଏପ୍ରିଲ 20 ତାରିଖ ଦିନ କନ୍ଧମାଳ ଜିଲ୍ଲା ସଦର ଥାନା ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ଗୋକୁଳ କହଁର ନାମକ ଜଣେ ଯୁକ୍ତ 2 ଛାତ୍ର ବିଦ୍ୟାଳୟ ହଷ୍ଟେଲର ଏକ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ମୃତ ଛାତ୍ରଙ୍କ ବାପା ମା ଛାତ୍ରକୁ ମାନସିକ ନିର୍ଯାତନା ଦିଆଯାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଥିବା ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ନ୍ୟାୟ ପାଇଁ ଶବ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସବୁ ଦିଗରୁ ତଦନ୍ତ କରାଯିବ, ଯଦି କେହି ଦୋଷୀ ବାହାରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତିକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନ ଯାଇଥିବା ବେଳେ ଛାତ୍ରଛାତ୍ରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗୋଟେ ନବୋଦୟ ଷ୍ଟୁଡେଣ୍ଟର ସୁସାଇଡ଼ ଅଭିଯୋଗ ଆଣିଥିଲେ ଏମାନେ। ତାପରେ ପୋଲିସ ଇନକ୍ୱାରି କ'ଣ କ'ଣ ହେଇଛି ସେମାନେ ପଚାରିଥିଲେ। ଆମେ ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ କି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଆମେ ଡେଫିନେଟଲି ପୋଲିସ କିଛି ଆମେ ଲୁଚାଇବୁ ନାହିଁ। ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ। ସେମାନଙ୍କର ଅଭିଯୋଗ ଯେଉଁ କ'ଣ କ'ଣ ଅଛି, ସେଇ ହିସାବରେ ଆମେ ଡେଫିନେଟଲି ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିକି ତାପରେ ଲଜିକାଲ କନକ୍ଲୁଜନ ନେଇକି ଯିବୁ।